ଆପଣ ମାରିକି ଦେଖିବେ ମୋ ନାଁରେ କ'ଣଟେ ଅଛି, କିଛି ନାହିଁ ଆଜ୍ଞା। ମୁଁ ପୁରା ଭୂମିହୀନ। ଅପରାଜିତା ନିଜେ ଆସିଛନ୍ତି, ମେୟର ବି ଆସିଛନ୍ତି, ଏଇ ଜାଗାକୁ ଆସିଛନ୍ତି, ଏଇ ଜାଗାରେ ଭାତ ଡାଲମା ଖାଇକି ଯାଇଛନ୍ତି। ସେତେବେଳେ ଯଦି କହିଥାନ୍ତ, ଆରେ କେହି ଘର ଦ୍ୱାର କରନି, ପାଲ ଟାଣିକି ରହ, ଘର କରନି ବେଲେ ଆମେ ଘର କରିନଥାନ୍ତୁ।
ସେତେବେଳେ ଆପଣ କହିଥିବେ ଗୋଟେ ଆମକୁ ଏଠି ଲାଇନ୍।
ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ସମସ୍ତେ ଆସିକି ରୁହ, ସମସ୍ତେ ଆସିକି ରୁହ। ସମସ୍ତେ ଆସିକି ଯେତେବେଳେ ରହିଲା, ସବୁ ଘର ଜାଗା ବିକ୍ରି ସଇଲା, ତମେ ଆସିକି ଭାଙ୍ଗିଲ, ତାମାନେ ଆମେ କାହାକୁ କହିବୁ?
ଗୋଟେ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି।
ହଁ, ନିହାତି ଆମ ହାତରେ ଗରଦାର କରିଛନ୍ତି ଆମକୁ।
ସେତେବେଳେ ଆପଣଙ୍କ ସେଇ ମନ୍ତ୍ରୀ ନେତା
ଯେତେବେଳେ ଆଜ୍ଞା ରାମନବମୀ କଥା କହୁଛି, ରାମନବମୀ କି ଏତେ ଘର ବି ଆଡ଼କୁ ହେଇନଥିଲା, ସେଇ ସାଇଡ଼ ଘର ବି ହେଇନଥିଲା। ସେତେବେଳେ ଯଦି ମ୍ୟାଡ଼ାମ୍ କହିଥାନ୍ତେ, କେହି ଘର ଫର କରନି, ଏଇଟା ବିଡ଼ିଏ ଜାଗା ଅଛି, ଏଇଟାକୁ ଭାଙ୍ଗିବାର ପ୍ରତିଶ୍ରୁତି ଅଛି, ତମେ କିଏ କରନି ବୋଲେ ଆମେ କରିନଥାନ୍ତୁ। ଏମାନେ ଆଜ୍ଞା ଦେଖନ୍ତୁ, ମୁଁ ହେଲି ଗରିବ ଲୋକଟେ, ଏମାନେ ତ କିଛି ନା କିଛି ପଇସା ଘରେ ଖର୍ଚ୍ଚ କରିଛନ୍ତି କି ଆଜି ପଇସା ଖର୍ଚ୍ଚ କରିକି କାଲି ଆସିକି ରହିବ ବୋଲେ ଆସିକି ତା ଘରକୁ ବି ମାଟି ଦେଲ।
ଆଚ୍ଛା, ରାମନବମୀକୁ ତାହେଲେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଆସିଥିଲେ?
ଏଇ ମା, ଏଇଠିକି ଯେଉଁ କଳସ ଯାତ୍ରା ହେଉଥିଲା, କିଏ କିଏ ଆଇଥିଲେ? ସେ ନାହିଁ ଆସିଥିଲେ, କିନ୍ତୁ ବଡ଼ ବଡ଼ିଆ ଆସିଥିଲେ ରାମନବମୀକି ଏଇଠି ଇଏ କରିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ବାର ବାର ଅପରାଜିତା, ପ୍ରତିବାର ନୁହଁ, ତିନି ଥର ଆସିଛନ୍ତି ଅପରାଜିତା ମ୍ୟାଡ଼ାମ ଏଠିକି, ଏଇ ବସ୍ତିକି, ସେଇ ବସ୍ତିକି, ସେଇ ବସ୍ତିକି। ତ ନା।
କିନ୍ତୁ କେବେ ବିରୋଧ କରିନାହାନ୍ତି? ବିଡିଏ ଜମି।
ସିଏ କହିଛନ୍ତି ଯେ ଆସିକି ତମେ ରୁହ, ଆସ ତମେ ରୁହ।
ଆଉ ଲାଇନ୍ ଫାଇନ୍ ବ୍ୟବସ୍ଥା କରିବେ ବୋଲି?
ମୁଁ ସବୁ ସୁବିଧା କରିଦେବି, ତମେ ରହିଲେ ମୁଁ ସବୁ ସୁବିଧା କରିଦେବି। କିନ୍ତୁ ମ୍ୟାଡ଼ାମ ଘର ଭାଙ୍ଗିଗଲା, ସବୁ ହେଇଗଲା, ମ୍ୟାଡ଼ାମଙ୍କର ଦେଖା ନାହିଁ। ଦେଖନ୍ତୁ ଆପଣ ନିଜେ ଗୋଟେ।
ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଦେଲେ କି?
ବହୁତ ଆଜ୍ଞା, ବହୁତ ପ୍ରତାରଣା କରିଛନ୍ତି। ନେକ୍ସଟ ଟାଇମ୍ ଯାହା ଆମର ବିଶ୍ୱାସ ଥିଲା ଆମ ବିଷୟରେ, ସେ ବିଷ ଦେଇ ଦେଇଛନ୍ତି। ଆମେ ବର୍ତ୍ତମାନ ମରିକି ବଞ୍ଚିଛୁ। କେବଳ ମିଡ଼ିଆ ମାଧ୍ୟମରେ ମୁଁ କହୁଛି ଆଜ୍ଞା, ଆମକୁ ଯେତିକି ହଇରାଣ କଲ କଲ, ଆଉ ଯେତିକି ଲୋକ ଅଛନ୍ତି ତାଙ୍କୁ କେମିତି ଆପଣମାନେ ଟିକେ ଭଲରେ ରଖନ୍ତୁ।
କିଛି ଲୋକ ଆମେ ଦେଖୁଛୁ ଏଠି ଯାଇନାହାନ୍ତି, କାହିଁକି ତାଙ୍କ ପାଖରେ ଆଉ ଉପାୟ ନାହିଁ।
ଉପାୟ ନାହିଁ। ଶୁଣନ୍ତୁ, ଏ ମାଟା କୁହାଯିବ, ଏଇ ଲୋକଟା କୁହାଯିବ? ମୋର ଗାଁରେ ଘରଦ୍ୱାର ନାହିଁ। ଆପଣ ମୋ ନେଟ୍ରେ ମାରିବେ, ଜମି ବାଡ଼ି ଘରଦ୍ୱାର ମୋର କିଛି ନାହିଁ। ମୁଁ କାମ କଲେ ଖାଇବି। ଆପଣ ନେଟ୍ରେ ସର୍ଚ୍ଚ କରନ୍ତୁ, ମୋ ନାଁ ଅକୁର ସାହୁ, ମାରିକି ଦେଖନ୍ତୁ ମୋର ଗାଁରେ କେତେ ସମ୍ପତ୍ତି ଅଛି।
ଗାଁ, ନିଜ ଗାଁ କୋଉଠି?
ମୋ ଗାଁ ହେଉଛି ନୟାଗଡ଼। ନୟାଗଡ଼ଠୁ 10 କିଲୋମିଟର ମହିପୁର, ଗ୍ରାମ ହେଲା ଭିରୁଳା। ଆପଣ ମାରିକି ଦେଖିବେ ମୋ ନାଁରେ କ'ଣଟେ ଅଛି, କିଛି ନାହିଁ ଆଜ୍ଞା। ମୁଁ ପୁରା ଭୂମିହୀନ। ଏଇଟା ମୋର ହେଇଗଲା ଆଜ୍ଞା 4 ବର୍ଷ।
ଏଠି କ'ଣ ଜାଗା କିଣିଥିଲେ ନା?
ନାଇଁ, ମୁଁ ନିଜେ ଆଦରିକି ଥିଲି। ମୋର ଯେହେତୁ ମୋ ବାପା କ୍ୟାନ୍ସର ଥିଲେ, ମୋ ବୋଉ ବାଇଆଣୀ ଥିଲେ, ମୁଁ ବରମୁଣ୍ଡାରେ ଗୋଟେ ଘର ଭଡ଼ା ନେଉଥିଲି। ମୋତେ ଘର ମାଲିକ କହିଲା ଯେ ତୁମକୁ ଆମେ ବାପା ମାଆଙ୍କୁ ଆମେ ରଖିପାରିବୁନି, କାହିଁକିନା ତୋ ବାପା କ୍ୟାନ୍ସରରେ ଅଛି, ତୋ ବୋଉ ବାଇଆଣୀଟା, ତୁ କୁଆଡ଼େ ଯାଉଛୁ କାମ କରି ଆମେ ଜାଣିନୁ, କେତେବେଳେ କ'ଣ ହେବ, ସେଥିପାଇଁକା ଆମେ ତୋତେ ରଖିପାରିବୁନି। ମୁଁ ଭାବିଲି ଆଜ୍ଞା, ମୋର ତ କିଛି ଉପାୟ ନାହିଁ, ଭୁବନେଶ୍ୱରରେ ଘର ଭଡ଼ାଟେ ମୁଁ ଦେଇକି ଚଳିପାରିବି ନାହିଁ। ଭୁବନେଶ୍ୱରରେ ଘର ଭଡ଼ାଟେ ଆଜ୍ଞା 5-6 ହଜାର ଟଙ୍କାରୁ କମ୍ ହେଲେ ମୁଁ କିଏ ରଖୁନାହାନ୍ତି। ମୁଁ ତ ପାଇବି 10,000 ଟଙ୍କା, ମୁଁ 5,000 ଘର ଭଡ଼ା ଦେବି, ମୁଁ ଆଉ ମୋ ପିଲା ଛୁଆକୁ ବାପା ମାଆଙ୍କୁ କ'ଣ ଖାଇବାକୁ ଦେବି? ମୁଁ ଏମିତି ଆଜ୍ଞା ଲେବର କାମ କରେ, ଗୋଡ଼ି ସିମେଣ୍ଟ କାମ କରେ।
ଆଚ୍ଛା, ଏଠି ଆପଣ ରହିଲେଣି 4-5
5 ବର୍ଷ ହେଇଯିବ ଆଜ୍ଞା, ଆକ୍ଚୁଆଲି 5 ବର୍ଷ ହେଇଯିବ, ମୁଁ 4 ବର୍ଷ କହୁଛି। ଜଗିଥିଲୁ, ପାଲ ଟାଣିକି ଗୋଟେ ବର୍ଷ ରହିଲୁ, ଧୀରେ ଧୀରେ ଇଟା ଆଣିକି ହଁ, ଯେମିତି ରହିଲେ ଆମେ ସେମିତି ରହିଲୁ।
ଲୋକମାନେ ଯେତେବେଳେ ସାହସ ପାଇଲା।
ହଁ।
ଆଚ୍ଛା, କେମିତି କ'ଣ ଚଳନ୍ତି ଏଠି? ପାଣି ବ୍ୟବସ୍ଥା କ'ଣ କେମିତି?
ପାଣି ଆଜ୍ଞା କିଛି ନଥିଲା। ଆମେ ହେଇପଟେ ଗୋଟେ ନାଳ ଅଛି, ସେ ନାଳରୁ ଆଗ ପାଣି ଆଣିକି ଆମେ ଖାଇଲୁ। ଯେମିତି 10-20 ଘର ଆସିକି ରହିଲେ, ଆମେ କଥାବାର୍ତ୍ତା ହେଲୁ ଯେ ଆମେ କେମିତି ଗୋଟେ ଟ୍ୟୁବୱେଲ୍ଟେ ଖୋଲିକି ପାଣି ଟିକେ ଖାଇବା। 10-15 ଘର ମିଶିକି 5-5 ହଜାର ଟଙ୍କା ଲେଖେ ଦେଇକି ଆମେ ଗୋଟେ ବୋରିଂ ଖୋଲିଲୁ। ସେ ବୋରିଂରୁ ଯାହା ପାଣି ବାହାରିଲା, ଆମେ ସେଇଟାକୁ 10-15 ଘର ଖାଇଲୁ। ଆମ ଦେଖା ଦେଖି ଆଉ 2-3 ଘର ରହିଲେ, ଆଉ 10 ଘର ରହିଲେ, ସେଇ ଟ୍ୟୁବୱେଲ୍ ନେଇକି ସେମାନେ ବ୍ୟବହାର କଲେ।
ଆଚ୍ଛା, ଲାଇନ୍ ବ୍ୟବସ୍ଥା କେମିତି କ'ଣ?
ଲାଇନ୍ ବ୍ୟବସ୍ଥାଟା ଆଜ୍ଞା, ଯେହେତୁ ଜନସଂଖ୍ୟା ବଢ଼ିଗଲା, ସେମାନେ ହାଇ ହାଇ ଲୋକ ଆସିଲେ, ସେମାନେ କହିଲେ ଯେ ଆମେ ଟିକେ ଖୁଣ୍ଟରୁ ହୁକ ପକେଇକି ଚୋରାରେ ଲାଇନ୍ ଆଣିବା। ଯେହେତୁ ଚୋରାରେ ଲାଇନ୍ ଆଣିଲା, ଯେଇ ଜାଣିବାକୁ ପାଇଲା, ସେ କହିଲା ତୁ ଚୋରାରେ ନେଲେ ଆମେ ଦେଇପାରିବୁନି, ଆମକୁ କିଛି ଦିଅ।
ଦିଅ।
ସେମାନେ ଦିଆଦି କରିକି ଆଣିଲେ। ଆଣିକି କିଏ କେମିତି ସବୁ ଚଳିଲେ, କିଏ ଗୋଟେ ବଲ୍ଟେ ଜାଳିଲା, କିଏ ଗୋଟେ ଫ୍ୟାନ୍ଟେ ଜାଳିଲା, ସେଥିପାଇଁକା 500, 300 ଏମିତି କରିକି ସେମାନେ ନିଅନ୍ତି ଆମଠୁ।
ମାସିକିଆ ନିଅନ୍ତି?
ହଁ।
ମାସକୁ ଗୋଟେ ଫିକ୍ସ ଥାଏ?
ନାଇଁ, ଫିକ୍ସ ନଥାଏ, ମିଟରରେ ଯାହା ଆସେ।
ମିଟର?
ତାଙ୍କର ସେଇ ଯେଉଁ ମାନେ ମୁଁ କହିବା କଥା ଅନୁମାନ ମିଟରରେ ଆମର ମୋର ବଲ୍ଟେ ଫ୍ୟାନ୍ଟେ ବୁଲିଲା ମାସକୁ 300 ଟଙ୍କା।
ଅନୁମାନିକ ପକାନ୍ତି। ଆଚ୍ଛା, ଆଉ ଯଦି କିଏ ଫ୍ରିଜଟା ପକେଇଲା ତାର
ସେଇଟା ଆଜ୍ଞା ମୁଁ ଜାଣିନି, ଫ୍ରିଜ୍ ଆଉ ଏସି କୁଲର୍ କଥା ମୁଁ କହିପାରିବିନି ସାର୍।
ଆଚ୍ଛା, ଏଇ ଯେଉଁ ପଇସା ଦିଅନ୍ତି, ଆପଣ କାହାକୁ ଦିଅନ୍ତି?
ଏଇଟା ଆମର ଯିଏ ସଭାପତି ମେମ୍ବର ମାନେ ଥାଆନ୍ତି, ଆମେ କମିଟିକି ଦେଇଦେଉ।
ସେମାନେ କାହାକୁ ଦିଅନ୍ତି?
ସେଇଟା ଆମେ ଜାଣିନୁ ଆଜ୍ଞା, ସେ କାହାକୁ ଦିଅନ୍ତି ଆମେ ବି ଜାଣିନୁ।
ଯେତେବେଳେ ଲାଇନ୍ କନେକ୍ସନ ନେଇଥିଲେ, କେମିତି କ'ଣ ନେଇଥିଲେ?
ଲାଇନ୍ ଆମର ସେପଟୁ ଗୋଟେ ଖୁଣ୍ଟରୁ ଆସିଥିଲା କରେଣ୍ଟ।
ଆଚ୍ଛା, ମାଟି ତଳେ ତଳେ?
ମାଟି ତଳେ ତଳେ ଏଇ ରୋଡ଼ରେ ଆସିଥିଲା। ସେମାନେ କହିଲେ ଯେ ଆମେ ଡାଇରେକ୍ଟ ଅଫିସ ବାଲା ହାତରେ କଥା ହେଇକି 2000 ହଉ 5000 ଲାଖ ସମସ୍ତେ ଦେବା, ଆମ ଦୁଆରକୁ କରେଣ୍ଟ ଆସିବ। ଏଇ ଖୁଣ୍ଟି ବି ପଡ଼ିଛି ସାର୍, ଖୁଣ୍ଟି ବି ପଡ଼ିଛି। 5000 ଲାଖେ 2000 ଲାଖେ ଆମେ ସବୁ ଦେଇଛୁ।
ଯେହେତୁ ଏଟା ଜବରଦଖଲ ଜାଗା, ଜାଗା ଆସିନଥିଲା
ସେଇଟା ଆଜ୍ଞା ନା, ଏମିତିଆର ଗୋଟେ ବୋର୍ଡ଼ ମରା ହେଇଥିଲା ସାର୍ ଏଇ ଜାଗାରେ। ଏଇ ଜାଗାରେ ଗୋଟେ ବୋର୍ଡ଼ ଯେହେତୁ ମାଇଲେ, ମୁଁ ଏଠୁ ଛାନିଆ ହେଇଗଲି। ମୁଁ କହିଲି ବୋର୍ଡ଼ ମାରିଛନ୍ତି ମାନେ ଏଇ ଜାଗାଟା ଯେମିତି ହେଲେ ଭାଙ୍ଗିବ, କେବେ ନା କେବେ ଭାଙ୍ଗିବ ଆଜ୍ଞା। ଯଦି ଭାଙ୍ଗିବ, ଆପଣ ଆମକୁ ମାସେ ଆଗରୁ କହିବାର ଥିଲା ଯେ ଆପଣମାନଙ୍କର ବସ୍ତି ଭାଙ୍ଗିବ, ଆପଣମାନେ ଜିନିଷ ଖାଲି କରିକି ଘରକୁ ଯିବାର ଅଛି ଯାଆନ୍ତୁ, କି ଆଉ କେଉଁଠିକି ଯିବାର ଅଛି ଯାଆନ୍ତୁ। ଆମକୁ କିଛି ନ ଜଣିକି ଆସିକି ସଡ଼ନ୍ ଭାଙ୍ଗି ଦେଇଗଲେ।
ଆଚ୍ଛା, ଏଇ ଯେଉଁ ଇଲେକ୍ଟ୍ରିକ୍ ପାଇଁ ଯେଉଁ ନୂଆ କନେକ୍ସନ୍ ପାଇଁ ସେମିତି କିଛି ବିଧିବଦ୍ଧ ବ୍ୟବସ୍ଥା ଥିଲା କି? ଯଦି
ନାଇଁ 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 ସାର୍, ସେମିତି କିଛି ନଥିଲା। ଆମେ ଆପ୍ଲାଏ କରିଥିଲୁ, ଯାଇକି କହିଥିଲୁ, ଯାଇକି ତାଙ୍କର ଯେଉଁ ଚିଫ୍ ଇଞ୍ଜିନିୟରକୁ ବି କୁହାହେଇଛି। ଆମର ଏଠିକି ଅପରାଜିତା ମ୍ୟାଡ଼ାମ୍, ମେୟର ସମସ୍ତେ ଆସିଥିଲେ। ଏଇଠି ଗୋଟେ ଫଙ୍କସନ୍ ହେଉଥିଲା ରାମନବମୀ କି, ଏଇଠି ଗୋଟେ ନାଚ ଗୀତର ଗୋଟେ ଫଙ୍କସନ୍ ହୋଇଥିଲା, ସମସ୍ତେ ଆସିଥିଲେ। ଆସିକି ସେମାନେ କେମିତି ଆମକୁ ସେତେବେଳେ ନ କହିକି ଏମିତି ଆସିକି ସଡ଼ନ୍ ଖରା ତରାରେ ଆମକୁ ଭାଙ୍ଗି ଦେଇକି ପଳେଇଲେ, ସେଇଟା ବଡ଼ ଦୁଃଖର କଥା।
ଆଚ୍ଛା, ଆପଣ ଯେତେବେଳେ ଲାଇନ୍ଟା କଟିଲା, ଯେତେବେଳେ ଲାଇନ୍ ଆସୁଥିଲା, ଲାଇନ୍ ଆସିବା ପରେ ଏମିତି ଯେଉଁ ପଇସା ପତ୍ର ଆପଣ କମିଟିକୁ ଦେଲେ, କମିଟି ସିଏ ଦେଉଥିଲେ?
ସେ ଆଜ୍ଞା କାହାକୁ ଦିଅନ୍ତି କି ନ ଦିଅନ୍ତି ସେ ଆମକୁ କହନ୍ତିନି।
ଆଚ୍ଛା।
ନୋଟିସ୍ କହୁଛନ୍ତି, ଗଭର୍ଣ୍ଣମେଣ୍ଟ କହୁଛି ଆମେ ତିନି ତିନି ଥର ନୋଟିସ୍ ଦେଇଛୁ, କିନ୍ତୁ ନୋଟିସ୍ ଆମେ ବସ୍ତିବାଲା କେହି ଜାଣିନୁ। ସବୁ ଦେଖନ୍ତୁ ସାର୍, ଏଇଠୁ ସେଇ ଯାକେ।
ଆଚ୍ଛା, ଯେଉଁ ଲାଇନ୍ ଘରକୁ କନେକ୍ସନଟା ଗଲା, କିଏ ଆଣିକି କନେକ୍ସନ ଦେଲା? ଆପଣ ଲାଇନ୍ ମ୍ୟାନ୍ ନିଜେ ଆଣିଲେ?
ନାଇଁ ନାଇଁ, ଆମେମାନେ ଯେଉଁ 10-15 ଘର ଥିଲୁ ଆଗେ, ଆମେ ତାଙ୍କୁ ବିରୋଧ କରିଲୁ ଯେ ଆମକୁ ଟିକେ ସେମାନେ ମନା କଲେ, କହିଲେ ଆମେ ଲାଇନ୍ ଦେଇପାରିବୁନି।
ତାଙ୍କର ଲୋକ ଆସିଥିଲେ? ଲାଇନ୍ଟେ ଦିଅ।
ସେ ଯେହେତୁ ମନା କଲେ, ଆମେ ଚଳିବୁ କେମିତି? ଆମେ ହୁକ ପକେଇକି ଡାଇରେକ୍ଟ ଆଣିଲୁ, ଚୋରାରେ ଆଣିଛୁ ଆଜ୍ଞା, କାହିଁ ମିଛ କହିବୁ? ଚୋରାରେ ହୁକ ପକେଇକି ଆଣିଛୁ। 2-3 ଥର ତାର ବି ଚୋରି ହେଇଯାଇଛି, ସେଇ ଲୋକକୁ ବି ଆମେ ଧରିଛୁ, ସେଇ ଲୋକକୁ ବି ଆମେ ତାର ପ୍ରତିଶୋଧ ଆମେ ମୁକାବିଲା ବି କରିଦେଇଛୁ। ତା ବାଦ ଆମେ ଯାଇକି ଜେଇକି ଆଉ ଇଞ୍ଜିନିୟରଙ୍କୁ କହିକି ଆମକୁ ସାର୍ ଟିକେ ଲାଇନ୍ ଦିଅନ୍ତୁ। ସେପଟେ ଦେଖନ୍ତୁ ସାର୍, ୱାରିଂ ପୁରା ହେଇଯାଇଥିଲା, ଖୁଣ୍ଟ ବି ଆସିକି ପଡ଼ିଛି 10ଟା ଖଣ୍ଡେ ଖୁଣ୍ଟ, ଏଇ ବସ୍ତିକି କରେଣ୍ଟଟା ଆସିବ ବୋଲି। ତାପରେ ଆଉ କ'ଣ ହେଇଛି ସାର୍ ଆମେ ଜାଣିନୁ।
ତ ଏବେ ନାଇଁ, ଲାଇନ୍ କନେକ୍ସନଟା କିଏ ଦେଇଥିଲା?
ଲାଇନ୍ କନେକ୍ସନଟା ଆମକୁ
ଏଇ ଯେଉଁ ମାଟି ତଳୁ ଆପଣ ଘରକୁ ଯିବା ପାଇଁ
ସେଟା ସାର୍ ଆମେ ମୁଁ ସାର୍ ମୁଁ ତ କହିପାରିବିନି କିଏ।
ଡରୁଛନ୍ତି ବୋଧେ?
ନାଇଁ ନାଇଁ ସାର୍, ଡରୁନି ମୁଁ ସାର୍ କହିପାରିବିନି ଯିଏ କରେଣ୍ଟଟା ଏଇଠିକି ଦେଇଥିଲା। ମୁଁ ତାର ଆକ୍ଚୁଆଲି ନାଁଟା କି ଭଲଟା ମୁଁ କହିପାରିବିନି, କାହିଁକି ନା ଆକ୍ଚୁଆଲି ମୁଁ ମୋ ଘର ହେଉଛି ସେପଟେ, ଏଇଟା ହେଉଛି ମୋ ଝିଆରୀ ଘର, ଏଇଟା ହେଉଛି ମୋ ମାମୁଁ ଘର। ଭାଙ୍ଗିଦେଲେ କରେଣ୍ଟଟା। ମୋ ମାମୁଁ କହିବା କଥା ଯେ ଆମେ ଆଣିଥିଲୁ ଆମ କମିଟି ଇଏରେ ଆଣିକି ଆମେ ଯେ ଯାଉଥିଲୁ।
କିନ୍ତୁ ମାସକୁ ଗୋଟେ ଦଉଥିଲେ ପଇସା?
ମାସକୁ 1000 ହଉ 2000 ହଉ ଯାହା ବି ଦେବାକୁ ପଡ଼ିବ।
ଗୋଟେ ଅନୁମାନିକ କରାଯାଉଥିଲା।
ହଁ ହଁ ହଁ, ଆଉ କିଛି ନାହିଁ ସାର୍।